Morning, students. ଆମେ ଆଜି କ୍ଲାସ୍ 7ର ପଢ଼ିବା ଦ କ୍ୟାମେଲ ବିଷୟଟି। ଦ କ୍ୟାମେଲ ବା ଓଟ ବିଷୟରେ ଲେସନ୍ 3 ଆମେ ଦେଖିବା, page number 15. An animal which lives in the desert is the camel. People kept camel as pets many thousands of years ago. Camels usually live in small groups of up to 30 animals. Camels have long, shaggy winter coats to keep them warm and shorter, tidier coats in the summer to keep them cool. A thirsty camel can drink as much as 30 gallons of water. That's about 500 full glasses in just 10 minutes. There are two different types of camels. One, known as the dromedary, has only a single hump. The other is called a Bactrian camel and has two humps. The humps help the animal to survive in the desert by acting as storage containers. ତାପରେ ତା ଡିଫିକଲ୍ଟ ୱାର୍ଡସ୍ ଗୁଡ଼ା ଲେଖିଦେବା। ଫାର୍ଷ୍ଟ ଅଛି ଆମର ଡେଜର୍ଟ। ଡେଜର୍ଟ ଅର୍ଥ ହେଉଛି ମରୁଭୂମି। ନେକ୍ସଟ ଅଛି ପେଟ୍। ପେଟ୍ ମାନେ ହେଉଛି ପୋଷା। ତାପରେ ଆମର ଦେଇଛି ସ୍ୟାଗି। ଲୋମପୂର୍ଣ୍ଣ। ତାପରେ ଦେଇଛି କୋଟ୍। କୋଟ୍ ମାନେ ହବ ଆବରଣ। ଟାଇଡିୟର, ପରିଚ୍ଛନ୍ନ। ଥାର୍ଷ୍ଟି, ତୃଷାର୍ତ ବା ଶୋଷିଲା। ତାପରେ ଆମର ଦେଇଛି ଗ୍ୟାଲନ। ଗ୍ୟାଲନର ଅର୍ଥ ହେଉଛି ତରଳ ପଦାର୍ଥର ଏକ ମାପ। ତାପରେ ଦେଇଛି ସର୍ଭାଇଭ। ସର୍ଭାଇଭ ମାନେ ବଞ୍ଚିବା। ହମ୍ପ, କୁଜ। ଓଟ ପିଠିର କୁଜକୁ କହନ୍ତି ହମ୍ପ। ଷ୍ଟୋରେଜ, ସଞ୍ଚୟ। ସଞ୍ଚୟର ସ୍ଥଳୀ ଯୋଉଟା, ସଞ୍ଚୟ ସ୍ଥଳୀ, ଯୋଉଠି ସବୁ ଜିନିଷ ସଞ୍ଚୟ ହେଇକି ରହେ। କଣ୍ଟେନର, ଧାରକ ପାତ୍ର। ଏଇ ଡିଫିକଲ୍ଟ ୱାର୍ଡସ୍ ଗୁଡ଼ିକ ଆମେ ଭଲ ଭାବରେ ତାକୁ ଘୋଷିବା, ତାପରେ ବିଷୟଟିକୁ ଭଲ ଭାବରେ ବୁଝିପାରିବ। An animal ଗୋଟିଏ ପଶୁ, which lives, ଯିଏକି ବାସ କରେ କୋଉଠି ନା in the desert. Desert ମାନେ ଲେଖା ହେଇଛି ମରୁଭୂମି। ତେଣୁ ଯୋଉ ପଶୁଟି ମରୁଭୂମିରେ ବାସ କରେ। ସେ ହେଉଛି କିଏ ନା is the camel, ସେ ହେଉଛି ଓଟ। ପିପୁଲ କେପ୍ଟ, କେପ୍ଟ ହେଉଛି ଆମର କିପ୍ ର ପାଷ୍ଟ ଫର୍ମ ବା V2 form. People kept, ଲୋକମାନେ ରଖୁଥିଲେ, ଆଗରୁ ରଖୁଥିଲେ, କ୍ୟାମେଲ୍ସ, ଏବେ ବି ରଖୁଛନ୍ତି, ପେଟ୍ସ, ମାନେ ଏଇଟା ରଖି ଆସୁଛନ୍ତି କେବେଠାରୁ ନା many thousand of years ago. Many thousands ମାନେ ଅନେକ ବା ବହୁତ ହଜାର ହଜାର ବର୍ଷ ପୂର୍ବରୁ, ଇୟର୍ସ ଏଗୋ ମାନେ ପୂର୍ବରୁ ସେମାନେ ତାକୁ ପୋଷା ହିସାବରେ ରଖି ଆସୁଛନ୍ତି। କାହାକୁ ନା ଓଟକୁ। Camels usually live in a small groups. ତେଣୁ ଓଟ ମାନେ କଣ କରନ୍ତି ନା ଛୋଟ ଛୋଟ ଗ୍ରୁପ କରିକି ବା ଛୋଟ ଛୋଟ ଦଳରେ ସେମାନେ ରହନ୍ତି। ଅପ୍ ଟୁ 30 ଆନିମଲ୍ସ, ପାଖାପାଖି 30ଟି ଓଟ ଗୋଟିଏ ଦଳରେ ରହନ୍ତି। Camels are long, ତେଣୁ ଓଟମାନଙ୍କର ଅଛି କଣ ନା ଲଙ୍ଗ ମାନେ ଲମ୍ବା, ସ୍ୟାଗି, ସ୍ୟାଗିର ଅର୍ଥ ହେଉଛି ଲୋମପୂର୍ଣ୍ଣ, ୱିଣ୍ଟର କୋଟ୍ସ, ସେମାନଙ୍କର ଅଛି ଶୀତ ଦିନ ପାଇଁ ଯୋଉଟା ତାଙ୍କୁ ସାହାଯ୍ୟ କରେ, ସେଇଟା ହଉଛି ୱିଣ୍ଟର କୋଟ୍ସ ବା ଶୀତ ଦିନର ଯୋଉଟା ଆବରଣ। କୋଟ୍ ମାନେ ହଉଛି ଏଠି ଆବରଣ। ଟୁ କିପ୍ ଦେମ୍ ୱାର୍ମ, ଯୋଉଟା କି ତାଙ୍କୁ ଶୀତ ଦିନେ କଣ ରଖେ ନା ଉଷ୍ମ ରଖେ। ପୁଣି କଣ ଅଛି ତାଙ୍କର ନା ସର୍ଟର ଟାଇଡିୟର କୋଟ୍ସ। ସର୍ଟ ରୁ ହେଇଛି ସର୍ଟର ମାନେ ଅଧିକ ଛୋଟ, ଟାଇଡିୟର ବା ପରିଚ୍ଛନ୍ନ, କୋଟ୍ସ ବା ଆବରଣ, ଇନ ଦ ସମର, ଯୋଉଟା କି ଖରା ଦିନେ ତାଙ୍କୁ ସାହାଯ୍ୟ କରେ କଣ କରିବାକୁ ନା ଟୁ କିପ୍ ଦେମ୍ କୁଲ, ସେମାନଙ୍କୁ ଥଣ୍ଡା ରଖେ। ତେଣୁ ଶୀତ ଦିନେ ଯୋଉ ଆବରଣ ରହିଲା ସ୍ୟାଗି, ସେଇଟା ୱିଣ୍ଟର କୋଟ୍ସ, ଯୋଉଟା କି ତାଙ୍କୁ ଗରମ ରଖିଲା। ଆଉ ଖରା ଦିନେ ଯୋଉ ରହିଲା ତାଙ୍କର ଟାଇଡିୟର କୋଟ୍ସ ବା ପରିଚ୍ଛନ୍ନ ଆବରଣ, ସେଇଟା ତାଙ୍କୁ ଥଣ୍ଡା ରଖିଲା। A thirsty camel can drink, ଜଣେ ତୃଷାର୍ତ ଓଟ ବା ଗୋଟିଏ ତୃଷାର୍ତ ଓଟ ବା ଯାହାକୁ ଶୋଷ କରୁଥିବ ଗୋଟେ ଓଟ, can drink, ସେ ପିଇ ଦେଇପାରେ, as much as 30 gallons of water, 30 gallon ଜଳ ସେ ପିଇ ଦେଇପାରେ, 30 gallons of water. That's about 500 full glasses, ଯୋଉଟା କି ଆମେ ଯଦି ହିସାବ କରିବା ତାହେଲେ ସେଇଟା ହବ 500 ଗିଲାସ। ଯଦି ଆମେ ମାପିବା, 30 ଗ୍ୟାଲନ୍ସ ର ମାପ ହଉଛି 500 ଗିଲାସ। 500 ଗିଲାସ ପାଣି ସେମାନେ ପିଇ ଦେଇପାରନ୍ତି ଇନ୍ ଜଷ୍ଟ 10 ମିନିଟ୍ସ, 10 ମିନିଟ୍ ଭିତରେ ସେମାନେ ପିଇ ଦେଇପାରିବେ। There are two different types of camels. ତେଣୁ ଦିଟା ବିଭିନ୍ନ ପ୍ରକାରର ଆମେ ଦେଖିବା, ଦି ପ୍ରକାରର ଅଲଗା ଅଲଗା ପ୍ରକାରର କ୍ୟାମେଲ ଅଛନ୍ତି। ତେଣୁ ତାଙ୍କ ନାଁ ହେଲା କଣ ନା one known as the dromedary. ତେଣୁ ଗୋଟିଏ କ୍ୟାମେଲର ଟାଇପ୍ସ ର ନାଁ ହଉଛି dromedary, has only a single hump. ଯୋଉ ଓଟର ଦେଖିବ ଗୋଟିଏ କୁଜ ଥିବ, ତାକୁ ଆମେ କହିବା dromedary camel. The other is called a Bactrian camel and has two humps. ଆଉ ଯାହାର ଦେଖିବ ଦିଟା କୁଜ ଥିବ, ତାକୁ ଆମେ କହିବା Bactrian camel. The humps help to animal, ଏଇ ଯୋଉ କୁଜ ତାଙ୍କର ସବୁ ଥାଏ, ଡ୍ରୋମେଡାରୀର ଗୋଟିଏ କୁଜ, ବ୍ୟାକ୍ଟ୍ରିଆନ ଦିଟା କୁଜ। ଏଇ କୁଜ ତାଙ୍କୁ କଣ କରେ ନା ସାହାଯ୍ୟ କରେ the animal to survive, ବଞ୍ଚିବା ପାଇଁ, in the desert, ମରୁଭୂମିରେ, by acting as storage containers. ତେଣୁ ଗୋଟିଏ ଯେମିତି ଷ୍ଟୋରେଜ କଣ୍ଟେନର୍ସ ଯାହାକୁ ଆମେ କହୁଛେ ବା ଧାରକ ପାତ୍ର, ସେ ଆଗରୁ କଣ କରନ୍ତି ନା କିଛି ଖାଦ୍ୟ ଆଉ କିଛି ପାନୀୟ ସେଇଥିରେ ଷ୍ଟୋରେଜ କରିକି ରଖିଦେଇ ପାରନ୍ତି। ଆଉ ଯେତେବେଳେ ତାଙ୍କୁ ଶୋଷ ହୁଏ ବା ଭୋକ ହୁଏ, ଆଉ ଯଦି ପାଖରେ ଖାଦ୍ୟ କି ପାଣି ନଥିବ, ତାହେଲେ ସେଇଟାକୁ ସେମାନେ ବ୍ୟବହାର କରି 8ରୁ 10 ଦିନ ପର୍ଯ୍ୟନ୍ତ ବଞ୍ଚି ଯାଇପାରନ୍ତି। ତେଣୁ ଏଇ ଷ୍ଟୋରେଜ କଣ୍ଟେନର୍ସ ତାଙ୍କୁ ବହୁତ ସାହାଯ୍ୟ କରେ, ଯୋଉଟା କି ତାଙ୍କର ହମ୍ପ ବା କୁଜ। ତେଣୁ ଏଇଥିରୁ ବହୁତ କ୍ୱେଶ୍ଚିନ୍ ଆମର ଆସିପାରିବ, ଯେମିତିକି ଗୋଟିଏ ଆସୁଛି, Where do camels ଯୋଉ ଦେଇଛି ଆମର first, where do camels live? Where do camels live? କୋଉଠି ବାସ କରନ୍ତି ସେମାନେ ନା, camels live in the desert. ସେମାନେ ମରୁଭୂମିରେ ବାସ କରନ୍ତି। ନମ୍ବର 2 ରେ ଦେଲା, are the camels wild animals? Are the camels wild animals? How do you know? How do you know? ଆଗ ଫାଷ୍ଟ ପଚାରିଛି, କ୍ୟାମେଲ୍ସ ମାନେ ବା ଓଟ ମାନେ ବଣୁଆ ପଶୁ ବା ହିଂସ୍ର ପଶୁ ଅଟନ୍ତି କି? ଆମେ ତ ପଢିଲେ ସେମାନେ ପୋଷା ଯେହେତୁ ରହିପାରନ୍ତି, ତେଣୁ ତାଙ୍କୁ ଆମେ ୱାଇଲ୍ଡ ଆନିମଲ୍ସ କହିପାରିବା ନାହିଁ। ତେଣୁ ତାର ଆନ୍ସରଟା ଆମେ ଲେଖିଦେବା, no, the camels are not wild animals. ପୁଣି ପଚାରିଛି, how do you know? ତୁମେ କିପରି ଜାଣୁଛ ଯେ ସେମାନେ ହିଂସ୍ର ନୁହନ୍ତି ବୋଲି? ସେଠି ଆମେ କଣ ଲେଖିବା ନା, because many thousand of years ago, ଅନେକ ହଜାର ହଜାର ବର୍ଷ ପୂର୍ବରୁ, people kept them as pets. ଲୋକମାନେ ତାଙ୍କୁ କେମିତି ରଖୁଥିଲେ ନା ଆଜ୍ ପେଟ୍ସ ବା ପୋଷା ରୂପରେ ରଖୁଥିଲେ ଯେହେତୁ, ତେଣୁ ଆମେ ତାଙ୍କୁ ୱାଇଲ୍ଡ ଆନିମଲ୍ସ କହିପାରିବା ନାହିଁ। ସେମାନେ ହେଲେ ପୋଷା ଜନ୍ତୁ। ତିନି ନମ୍ବର ହେଲା, how do camels live? How do camels live? ଦେଇଛି କିପରି ବାସ କରନ୍ତି ବା କେମିତି ବାସ କରନ୍ତି, ଏକୁଟିଆ ବାସ କରନ୍ତି ନା ଗ୍ରୁପରେ ବାସ କରନ୍ତି, ସେଟା ଲେଖିବେ। ତେଣୁ ଆମେ ପଢିଥିଲେ ଏମାନେ ଦଳବଦ୍ଧ ଭାବରେ ବାସ କରନ୍ତି। Camels live in groups of up to 30 animals. ତେଣୁ ପାଖାପାଖି 30ଟି ଓଟରେ ସେମାନେ ଗୋଟିଏ ଦଳ କରନ୍ତି, ଗୋଟେ ଛୋଟିଆ ଦଳ, ସେଇଥିରେ ସେମାନେ ବାସ କରନ୍ତି। Camels live in groups of up to 30 animals. ପୁଣି ଦେଇଛି 4 number, what helps them keep warm? What helps them keep warm? କୋଉ ଜିନିଷ ତାଙ୍କୁ ସାହାଯ୍ୟ କରେ ଉଷ୍ମ ରଖିବାରେ? ଶୀତ ଦିନେ ତାଙ୍କୁ ଉଷ୍ମ ରଖିବାରେ ସାହାଯ୍ୟ କରେ। ଏଟା ଆମେ ପଢିଥିଲେ, the long shaggy winter coats. ତାଙ୍କର ଯୋଉ ଲମ୍ବା ଲୋମପୂର୍ଣ୍ଣ କଣ ଥାଏ ନା ଶୀତ ଦିନିଆ ଯୋଉ ଆବରଣ ଥାଏ, the long shaggy winter coats help them keep warm. ସେଇଟା ତାଙ୍କୁ କଣ କରେ ନା ଶୀତ ଦିନେ ତାଙ୍କ ବଡିଟାକୁ ଉଷ୍ମ ରଖେ। ସେଇଟା ଆମେ ଲେଖିବା, the long shaggy winter coats keep them warm in winter. ପୁଣି ଦେଇଛି, what keeps their bodies cool in summer? What keeps their bodies cool in summer? ଗ୍ରୀଷ୍ମ ଦିନେ ତାଙ୍କର କୋଉ ଜିନିଷ, ଶରୀରର କୋଉ ଜିନିଷଟି ତାଙ୍କୁ ଗ୍ରୀଷ୍ମ ଦିନେ ଥଣ୍ଡା ରଖେ? ସେଟା ଆମେ ପଢିଥିଲେ, the shorter tidier coats keep their bodies cool in summer. ସେ ଯୋଉ ସର୍ଟର, ଅଧିକ ଛୋଟ, ଆଉ କଣ ନା ଟାଇଡିୟର ବା ପରିଚ୍ଛନ୍ନ କୋଟ୍ସ ବା ଆବରଣ, କିପ୍ there bodies, ସେମାନଙ୍କ ଶରୀରକୁ କଣ ରଖେ ନା କୁଲ ଇନ୍ ସମର, ଗ୍ରୀଷ୍ମ ଦିନେ ତାଙ୍କ ଶରୀରକୁ ଥଣ୍ଡା ରଖେ। ନମ୍ବର 6 ଦେଇଛି, how much water does a camel drink in 10 minutes? How much water does a camel Drink in 10 minutes? How much water କହିଲେ କେତେ ପାଣି does a camel drink, ଗୋଟିଏ ଓଟ ପିଇପାରେ, in 10 minutes ବା 10 ମିନିଟ ଭିତରେ। ଏଟାକୁ ଆମେ ପଢିଥିଲେ, a camel drinks as much as 30 gallons of water, which is about 500 full glasses, in 10 minutes. 30 gallons ବି ଆମେ କହିପାରିବା। ଆଉ ତାର ମାପଟା ହଉଛି କେତେ ନା 30 gallons is about 500 full glasses। 500 ତା ଗ୍ଲାସ ଯଦି ଆମେ ଫୁଲ କରିଦବା, ତାହେଲେ 5 ଆମର 30 ଗ୍ୟାଲନ ସାଙ୍ଗେ ସମାନ ହବ। ସେତିକି ପାଣି ସେମାନେ ପିଇ ପାରନ୍ତି in 10 minutes, 10 minute ଭିତରେ। ତାପରେ ଗଲା, how many types of camels are there? How many types of camels are there? କେତେ ପ୍ରକାର କ୍ୟାମେଲ୍ସ ଅଛନ୍ତି, ସେଟା ଆମେ ଲେଖିବା ଯୋଉଟା ପଢିଥିଲେ। There are two types of camels. କେତେ ପ୍ରକାର ଖାଲି ପଚାରିଛି, କଣ କଣ ପଚାରିନି। ତେଣୁ ଆମେ ଖାଲି ଲେଖିବା there are two types of camels. ତାପରେ ଆସିଲା what are they? ଏଠି ଆମେ ତାର ନାଁଟା ଲେଖିବା। ସେ ଟାଇପ୍ସ ଯୋଉ ଲେଖିଲେ, what are they?
ଆଜ୍ଞା।
ତେଣୁ ସେଟା ଲେଖିଦବା, they are dromedary and Bactrian. ତେଣୁ ଦି ପ୍ରକାର କ୍ୟାମେଲ୍ସ ଆମର ଅଛି। ଏଠି ଆମେ ଲେଖିବା ତାର ଟାଇପ୍ସ କେତେ ପ୍ରକାରର, ଏଠି କଣ କଣ। ଡ୍ରୋମେଡାରୀ ଆଉ ଗୋଟେ ହଉଛି Bactrian. What helps the camels to live in the desert? What helps the camel to live in the desert? ମରୁଭୂମିରେ ବାସ କରିବା ପାଇଁ କୋଉ ଜିନିଷ ଓଟକୁ ସାହାଯ୍ୟ କରେ? ସେଟା ଆମେ ଯାହା ପଢିଥିଲେ, the hump helps the camels to live in the desert by acting as storage containers. ତେଣୁ ହମ୍ପ ତାଙ୍କୁ ସାହାଯ୍ୟ କରେ। The hump helps the camels to live in the desert by acting storage container. ଗୋଟେ ଷ୍ଟୋରେଜ କଣ୍ଟେନର ବା ଧାରକ ପାତ୍ର ହିସାବରେ ତାଙ୍କୁ ସାହାଯ୍ୟ କରେ ମରୁଭୂମିରେ ବଞ୍ଚିବା ପାଇଁ। ତେଣୁ ଏଇ ଜିନିଷଟା ତାଙ୍କୁ ସାହାଯ୍ୟ କରେ ମରୁଭୂମିରେ ସର୍ଭାଇଭ କରିବା ପାଇଁ ବା ମରୁଭୂମିରେ ବଞ୍ଚିବା ପାଇଁ। ନେକ୍ସଟ କ୍ଲାସରେ ଆମେ ତାର ଗ୍ରାମାର ଗୁଡା ସବୁ ସାରିବା। ଆଜି ଆମର କ୍ୱେଶ୍ଚିନ୍ ଆନ୍ସର ସବୁ ସରିଯାଇଛି। ତାର ଡିଫିକଲ୍ଟ ୱାର୍ଡସ୍ ଗୁଡାକ ଘୋଷି ତାପରେ ଆମେ ତାର କ୍ୱେଶ୍ଚିନ୍ ଆନ୍ସର ଗୁଡା ସବୁ ଖାତାରେ କରିକି ରଖିବା। ଧନ୍ୟବାଦ ପିଲା।